ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜ୍ଞା ଖାଇ ପିଇ କରି ଡ୍ୟୁଟି ଯାଉଛନ୍ ନା। ଗୁଟେ ଥର ରନ୍ଧା ତ ମୋର୍ ସରିଗଲା ନା, ତାପରେ ଏବେ ସେକେଣ୍ଡ ଫେର୍ ଗୁଟେ ଥର ରାନ୍ଧବି। ତ ନେଇ ରାନ୍ଧବାର୍ ତା ପହେଲା ତରକାରୀ ପତର୍, ଶାଗ୍ ସବଜି ସବୁ କାଟି ଦେସି ତା, ତାପରେ ନେ ଗ୍ୟାସ୍ ଜଲାବି ଆଉ ଏକା ସାଙ୍ଗେ ରାନ୍ଧବି। ତ ଆଜି ନିକେ ଆମର୍ ଭାଜି କିଣି ଆଣିଛନ୍, ଝରିଆ ଧରିଛେ, ହେଇଗଲା ନା। ଝରିଆ ବି 4-5 ଦିନ ହେଇଗଲା ନା। ବେଶୀ ବର୍ଷା ନେଇ ପଡ଼ବାର୍ ଆମର୍ ଆଡ଼େ ନେ, କମ୍ କମ୍ ଭୁରି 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 ବର୍ଷା ପଡ଼ୁଛେ। ବେଶୀ ଦରଲା ପାଣି ବି ନେଇ ମାରବାର୍, ଫେର୍ ବି ଝରିଆ ନେଇ କମବାର୍ ତା। ତ ଏନ୍ତା ଝରିଆ ଧରିଥିଲେ ମତେ ଭାଜି ଖାଇବାକେ କି କିଣବାକେ ଇଚ୍ଛା ନାଇଁ ଲାଗେ। ଝରିଆ ଧରିଥିଲେ ଦାଏଲ୍ ତରକାରୀ ଆଉ ଭଜା ଭୁଜି କରି କରି ଖାଇଲେ ଏକା ଭଲ୍ ଲାଗ୍ସି। ତ କିଣି ଆଣିଛନ୍ ବେଲେ ତ ରାନ୍ଧବାକେ ପଡ଼ବା ବୋଇଲେ ଆଉ କାଟୁଛେଁ। ଆଉ ଯଦି ନେଇ ରାନ୍ଧତି ବେଲେ ଫିଙ୍ଗି ଦିଆ ହେଇଯାତା। ତ କିଣିଲାଟାକେ ଆଉ ଅଛେ ବେଲେ ତ ନିହାତି ରାନ୍ଧିକରି ଖାଇବାର୍ ପଡ଼ବା ନା। ଯଦି ନେଇ ଆଣିଥିତେ ବେଲେ କିଣ୍ମୁ କେଁ ବୋଲିକରି ମତେ ପଚରିଥିଲେ, ମୁଇଁ ସିଧା ସିଧା ମନା କରିଦେଇଥିତି, ଭାଜି ନେଇ କିଣ, ବାଦଲିଆ ପାଗ କରୁଛେ, ଝରିଆ ଧରିଛେ, ନେଇ ଖାଉଁ ବୋଲିକରି କହିଥିତି। ହେଲେ କିଣି ଆନିଥିଲେ ନା, ତ ମନା କରି ବି ନେଇ ହେଲା। ତାପରେ ଭାଜିକେ ପହେଲା କାଟିଦେଲି ଆଉ ତରକାରୀ ଲାଗି ବୁରବୁଟି ଆଲୁ ଆଣିଥିଲି, ବୁରବୁଟି କାଟ୍ଲି ନା। ତାପରେ ଆଲୁ ଛୋଲି କରି କାଟିଦେସି। ଆଉ ବାଇଗଣ ନେଇ ଆନବାର୍ ତା, ନେଇ କାଟବାର୍। ମୁଇଁ ବାଇଗଣ ରାନ୍ଧବାର୍ ଟାଇମ୍ ନେ କାଟି କରି ପକାବି। ପିଆଜ ଆନିଛେଁ, ଆଲୁ କାଟି ସାରିଲା ପରେ ପିଆଜକେ ବି କାଟ୍ବି, ଧୁଆ ଧୁଇ କରବି, ତାର୍ ପରେ ନେଇକରି ରାନ୍ଧବି। କୁଲାନେ ପନକିକେ ଲଦଲି ଆଉ ମୁଇଁ ଭାଜି କାଟ୍ଲି ଆଉ ତାପରେ ଆଲୁ ବୁରବୁଟି କାଟୁଛେଁ ବେଲେ କାଣା କି କଚରା ଆଉ ତଲେ ନେ ନେଇ ପଡ଼ବା ନା, କୁଲାନେ ପଡ଼ବା ନା। ମତେ ଆଉ ତଲେ ପଡ଼ଲେ ରାବବାର୍ ପଡ଼ବା, ବନଲାବାର୍ ପଡ଼ବା। ତ କୁଲାନେ ପଡ଼ବା ଯେ ମତେ ଆଉ ବନଲା ସୁନଲା କରବାକେ ନେଇ ପଡ଼େ ନା ବୋଇଲି ଆଉ କୁଲାନେ ଦେଇକରି କାଟ୍ଲି। ଆଉ କାଟି ସାରିଲା ପରେ ନେ କୁଲାକେ ଜୁହାର୍ କଲି ବେଲେ କାଣା କି ଗୋଡ଼ ଗୁଡ଼ା ବି ଠଟ ହେଇଯାଇଥିବା ବୋଇଲି। ଆଉ କୁଲାନେ ଦେଇକରି କାଟ୍ଲେ ମୋର୍ ନିକେ ଜୁହାର୍ କରବାର୍ ଅଭ୍ୟାସ ହେଇଯାଇଛେ ନା। ତାପରେ କାଟି କୁଟା ଦେଲି ଆଉ ସବୁ କଚରାକେ ନିକେ ସାଇଡ଼୍ ନେ ରଖିଦେଇଥିସି। ତାପରେ ରାନ୍ଧି ରୁନ୍ଧା ସାରିଲା ପରେ ନେ ଘରନୁ ବନଲେଇ ଆନବି ଆଉ ଡାଲିଆନେ ସବୁ କଚରାକେ ରାପବି ଆଉ ଫିଙ୍ଗି ନେବି। ତ ବର୍ଷା ହଉଛେ, ଝରିଆ ଧରିଛେ ଆଉ ସବୁବେଲକେ ବାହାରକେ ଯିବାକେ ବି ଇଚ୍ଛା ନାଇଁ ଲାଗ୍ବାର୍। ନାଇଁ ତ ମୁଇଁ ଗୁଟେ ଥର୍ ଏନ୍ତା ରାନ୍ଧ୍ଲି ବେଲେ ଗୁଟେ ଥର୍ ସବୁ କଚରା କୁଚରିକେ ବାହାରେ ନେଇକରି ଫିଙ୍ଗି ଦେସି। ତ ମତେ ନିକେ ଝରିଆ ଧରିଛେ ଯେ ଆର୍ ବାହାରକେ ବାହାରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ତ ଏକା ସାଙ୍ଗେନେ ରାପିକରି ଫିଙ୍ଗବି। ତାପରେ ନେ ନିକେ ମୁଇଁ କଟା ଛଟା କରି ସାରିଲା ପରେ ନେ ଗୁଟେ ସାଇଡ଼୍ ଭାତ୍ ବସେଇଛେଁ ଆଉ ଗୁଟେ ସାଇଡ଼୍କେ ଭାଜି କରିଦେଇଛେଁ। ତ ମୋର୍ ଭାତ୍ ବି ହେଇଯିବା ନା। ଅରୁଆ ଚଉଲର୍ ଭାତ୍ ଖୁବ୍ ଟାଇମ୍ ନାଇଁ ଲାଗେ ନା, 10-15 ମିନିଟ୍ ଭିତରେ ନେ ଭାତ୍ ଫୁଟି ଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଉଷୁନା ଚଉଲ୍ର ଭାତ୍ ରାନ୍ଧବ ବେଲେ ନିକେ 15-20 ମିନିଟ୍ ନୁ ଅଧିକ୍ ସିନା ଟାଇମ୍ ନେସି, ହେଲେ କମ୍ ଟାଇମ୍ ନେ ଭାତ୍ ନାଇଁ ଫୁଟେ। ଭାତ୍ ବି ହେଇଗଲା ନା, ଏବେ ଗାଲି ଦେବି। ତାପରେ ନେ ଇଆଡ଼ର ଚୁଲ୍ହା ତ ଖାଲି ହେଇଗଲା ନା, ତରକାରୀ ବନାବି। ଝରିଆ ପାଗ୍କେ ମକା ପୁଡ଼େଇ କରି ଖାଇମୁ ଆଉ ବଢ଼ିଆ ଲାଗ୍ବା। ବେଲେ ଏବେ ଫାଷ୍ଟ ଫାଷ୍ଟ ମକା ବାହାରିଛେ, ବଢ଼ିଆ ଲାଗୁଛେ। ପଛେ ଜୁରି ଗଲେ ନିକେ ଭଲ୍ ନାଇଁ ଲାଗେ। ହେତେ ବି ପୁଡ଼ା ହା, କଡ଼କଡ଼ା କରି ପୁଡ଼ା ହା କି ଖୁବ୍ ସିଝା ହୋ, ଭଲ୍ ନାଇଁ ଲାଗେ, ଟାଣ୍ ଏକା ଲାଗ୍ସି। ଆଉ ଏବେ ତୁର୍ତେ ତୁର୍ତେ ବାହାରିଛେ ଯେ, ଫାଷ୍ଟ ଫାଷ୍ଟ ବାହାରିଛେ ଯେ ବଢ଼ିଆ ଲାଗ୍ବା। ତ ମୁଇଁ ନିକେ ଚୁଇଲ୍ ନେଇ ଜଲେଇନି ନା। ସକାଲେ ଚୁଇଲ୍ ଜଲେଇଥିନୁ ପାଣି ପୁଣା ତପାନୁ ଯେ ଜୁଏ ଥିଲା। ଆଉ ଏବେ ତ ଜୁଏ ଜୁଆ ବି ନାଇଁ ନା, ଲିଭିଗଲା ନା। ତ ଚୁଇଲ୍ ନେ ନେଇ ଜଲେ ନା, ରାନ୍ଧବାର୍ ଥିଲେ ଚୁଇଲ୍ ନେ ଜଲେଇଥିତି। ରାନ୍ଧବାର୍ ତ ନେଇ ଏ ଚୁଇଲ୍ ନେ ବଇଲି ଆଉ ଲୁହାର୍ କଡ଼େଇ ନେ କାଠ୍ ମାନେ ଦେଲି, ଛୋଟ୍ ଛୋଟ୍ କାଠ୍ ମାନେ ଦେଲି ଆଉ ଜଲଉଛେଁ। ତ କାଠ୍ ବି ସିହଲି ଯାଇଥିଲା ଯେ ନିକେ ଖୁବ୍ ଟାଇମ୍ ହେଲା ଜୁଏ ଜଲ୍ଲା, ଖୁବ୍ ଟାଇମ୍ ଫୁକବାର୍ ପଡ଼ଲା ମତେ। ଫୁକି ଫୁକି କରି ମୁଇଁ ତ ଥକି ଗଲି। ତାର୍ ପରେ ନିକେ ଆମର୍ କଚରା ରାବବା ଷ୍ଟିଲ୍ର କୁଲେଇ ପିଲା ଆନ୍ଲି ଆଉ କୁଲେଇ ପିଲାନେ ଧୁକ୍ଲାକେ ଭଲ୍ସେ ଜଲ୍ଲା। ତାର୍ପରେ ଅଙ୍ଗ୍ରା ହେଲାକେ ଯାଇକରି ମକା ପୁଡ଼ାଲି। ଆଉ ଅଙ୍ଗ୍ରା ନି କରି ଏନ୍ତି କୁହୁଲା ନ ପୁଡ଼େଇଥିତି ବେଲେ କୁହୁଲା କୁହୁଲା ଲାଗ୍ବା ବୋଇଲି ଆଉ ଭଲ୍ସେ ଅଙ୍ଗ୍ରା ବନାଲି ଆଉ ତାର୍ ପରେ ନେଇ ଯାଇକରି ପୁଡ଼ାବି। ଚୁଇଲ୍ ନେ ଜଲେଇଥିଲେ ନିକେ ଏତେ ଟାଇମ୍ ନାଇଁ ହେଇଥିତା। ବେଲେ ଚୁଇଲ୍ ଟିକେ ଗରମ୍ ଥିସି ଆଉ ସବୁଦିନ ଜୁଏ ଜଲା ହଉଛେ ଚୁଇଲ୍ ନେ, ତ ଏତେ ଟାଇମ୍ ନି ଲାଗିଥିତା। କାଠ୍ ସିହଲି ଯାଇଥିଲେ ବି ଚୁଇଲ୍ ନେ ଜଲାଲେ ଖୁବ୍ କମ୍ ଟାଇମ୍ ନେ ଜୁଏ ଜଲ୍ସି। ଆଉ ଅଲଗା ଜାଗାନେ ଯଦି ଶୁଖା କାଠ୍ ଥିବା ବେଲେ ବି ଜଲାବ ବେଲେ ନିକେ ଖୁବ୍ ଟାଇମ୍ ଲାଗ୍ସି।
ଆଉ ଏଇଟା ତ ବର୍ଷା ମାସର୍ ଦିନ ହେ, କାଠ ତ ପୁରା ସିହଲି ଯାଇଛେ, ସେଥିର୍ ଲାଗି ବି ଖୁବ୍ ଟାଇମ୍ ଲାଗ୍ଲା ଜୁଏ ଜଲାବାକେ। ମୋର୍ ଅଙ୍ଗ୍ରା ବି ହେଇଗଲା। ତାପରେ ଏବେ ଗୁଟେ ଗୁଟେ କରି ପୁଡ଼ାବେ। ଆଉ ମୁଇଁ ଗୁଟେ ସାଙ୍ଗେ ନିକେ ଖୁବ୍ କାଠ ଦେଇ ଦେଇଥିଲି ଯେ ଖୁବ୍ କୁମକୁମଲା। ତାର୍ ପରେ ଦୁଇଟାକେ ଘୁଚେଇ ଦେଲି କାଠ ଦୁଇଟାକେ, ତାର୍ ପରେ ଯାଇକରି ଭଲସେ ଜୁଏ ଜଲ୍ଲା। ମକାର୍ ସବୁ ଛୋର୍କେ ଖୋଲିଦେଲି ଆଉ ଛୋଟ୍ଟା ଲୁହାର୍ ଛଡ଼୍ ଗୁଟେକେ କୁଚକି ଦେଲି ଆଉ ପୁଡ଼ଉଛେଁ। ଆଉ ମକାର୍ ଛୋର୍ ନେଇ ଛଡ଼େଇ କରି ବି ପୁଡ଼ାସନ୍, ହେଟା ବି ଭଲ୍ ଲାଗ୍ସି, ହେନ୍ତା କରି ବି ପୁଡ଼େଇ କରି ଖାଇସୁଁ। ହେଲେ ଆଜି ନିକେ ଜଲ୍ଦି ଟିକେ ପୁଡ଼ବା ବୋଇଲି, ଆଉ ଏତେ ଟାଇମ୍ ତ ଜୁଏ ଫୁକି ଫୁକି ମୋକେ ବି ଥକି ଲାଗ୍ଲା ନା, ତ ଛୁର୍ ଛୁରା ସବ୍କେ ଛଡ଼େଇ ଦେଇକରି ପୁଡ଼ାସି ଯେ ଜଲ୍ଦି ଟିକେ ପୁଡ଼ବା, ବେଶୀ ଟାଇମ୍ ନାଇଁ ଲାଗ୍ବା ବୋଇଲି ଆଉ ମୁଇଁ ଛୋର୍ ହିଟେ କରି ପୁଡ଼ଉଛେଁ। ଆଉ ଗ୍ୟାସ୍ ନେ ପୁଡ଼େଇଥିଲେ ବି ହେଇଥିତା ଯେ, ଗ୍ୟାସ୍ ନେ ପୁଡ଼ାଲେ କାଣା ହେସି କି ଉପର୍ ଉପର୍ କଡ଼କଡ଼ା କରି ବି ପୁଡ଼ା ହେଲେ ଭିତରନୁ ନେଇ ସିଝିଥାଏ। ଆଉ ଏନ୍ତା ଜୁଏ ନେ ପୁଡ଼ାବ ବେଲେ ନିକେ ପୁରା ସିଝିଥିସି ଆଉ ଭଲ୍ ଲାଗ୍ସି, ଖାଇବ ଯେ ବି କଞ୍ଚା କଞ୍ଚା ନାଇଁ ଲାଗେ। ଆଉ ଗ୍ୟାସ୍ ନେ ନିକେ କଡ଼କଡ଼ା କରି ପୁଡ଼ାଲେ ବି ଖାଇଲେ କଞ୍ଚା କଞ୍ଚା ଲାଗ୍ସି। ସେଥିର୍ଲାଗି ମତେ ନିକେ ପରିଶ୍ରମ କରବାର୍ ପଡ଼୍ଲା ଆଜି ମକା ପୁଡ଼ାବା ଲାଗି। ଆଉ କରୁଛେଁ ପରିଶ୍ରମ, ବେଶୀ ଟାଇମ୍ ବି ପରିଶ୍ରମ ନାଇଁ ଲାଗି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଗଲା ମୋର୍ ମକା ପୁଡ଼ା। ବାକି ଜୁଏ ଜଲାବାଟା ଟିକେ ଟାଇମ୍ ଲାଗ୍ଲା, ହେଲେ ପୁଡ଼ାବାଟା ବେଶୀ ଟାଇମ୍ ନାଇଁ ଲାଗି, କମ୍ ଟାଇମ୍ ନେ ପୁଡ଼ିଗଲା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ତାପରେ ମୋର୍ ମକା ତ ପୁଡ଼େଇ ଦେଲି, ପୁଡ଼େଇଲି, ଇଆଡ଼େ ନେ ମୋର୍ ସାନ ପୁଅ ଗୁଟେ ନେଇକରି ଖାଇଦେଲା ନା। ଗୁଟେ ସାଙ୍ଗରେ ନେମୁ ନା ଆର୍ ବସ୍ମୁ ଆର୍ ଖାଇମୁ ବୋଇଲି ଯେ ସେ ମୁଇଁ ଖାଇସି ନା ବଏଲା ଆଉ ଖାଇଦେଲା। ତାପରେ ଅଙ୍ଗ୍ରା ତ ଅଛେ, ଜୁଏ ଅଛେ ବୋଇଲି ଆଉ କନ୍ଦା ବି ଆଣିଥିଲେ ଯେ କନ୍ଦାକେ ନିକେ ଜୁଏନେ ତୁପି ଦଉଛେଁ। ଆଉ କନ୍ଦାକେ ଏନ୍ତା ମକା ପୁଡ଼ାଲା ଭଲିଆ ଫୁକି ଫୁକି କରି ନେଇ ପୁଡ଼ାହାନ୍, ନେଇ ପୁଡ଼େ, ଉପର୍ ଉପର୍ ସେ ପୁଡ଼ବା ଟିକେ ତ ନେଇ ପୁଡ଼େ ନା, ଭିତରନୁ ନେଇ ସିଝେ। ଆଉ ଏନ୍ତା ଅଙ୍ଗ୍ରାତି ଯଦି ତୁପି ଦେଇଥିବ ବେଲେ କନ୍ଦା ବଢ଼ିଆ ସିଝସି ଭିତରନୁ। ତାପରେ ମୁଇଁ ପୁଡ଼େଇ ପୁଡ଼ା ସାରିଲା ପରେ
ପୁଡ଼ାଲି ଆଉ ଗରମ ଗରମ ମକା ଖାଉଛେଁ, ବଢ଼ିଆ ଲାଗୁଛେ ଆଉ ଭଲ୍ ସିଝିଛେ, ବହୁତ ବଢ଼ିଆ ଲାଗୁଛେ। ମେଘ ସବୁଆଡ଼େ ଘୋଟି ଦେଇଛେ, ହେଲେ ଆମର୍ ଆଡ଼େ ନିକେ ଖୁବ୍ କମ୍ ବର୍ଷା ହଉଛେ। ଆଉ ଅଲଗା ସାଇଡ଼୍ ନେ ତ ବହୁତ ବର୍ଷା ହଉଛେ, ବଏଡ଼ ଛାଡ଼ି ଯାଉଛେ, ହେଲେ ଆମର୍ ଆଡ଼େ ଖୁବ୍ କମ୍ ବର୍ଷା ହଉଛେ।